ଜିନ୍ଦାବାଦ। ସମଗ୍ର ବିଶ୍ୱରେ କୋମଳମତୀ ଶିଶୁମାନଙ୍କ ଉପରେ ସ୍କୁଲ ବ୍ୟାଗର ବୋଝ କମ୍ କରିବା ପାଇଁ ଏକ ସାମାଜିକ ଆନ୍ଦୋଳନ ଦୀର୍ଘଦିନ ଧରି ଚାଲିଆସିଛି। ତଦନୁସାରେ କେନ୍ଦୁଝର ଜିଲ୍ଲାରେ ସ୍କୁଲ ପିଲାଙ୍କ ବ୍ୟାଗ ଓଜନ ପରଖିବାକୁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି। ଅପରପକ୍ଷରେ ବ୍ଲକ ଶିକ୍ଷା ଅଧିକାରୀମାନେ ନିଜ ତରଫରୁ ଯାଞ୍ଚ ଆରମ୍ଭ କରିଥିବା ବେଳେ ଏହି କ୍ରମରେ ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଚମ୍ପୁଆ ସ୍ଥିତ ମହତାବ ଉଚ୍ଚ ବିଦ୍ୟାଳୟ ଓ ଚନ୍ଦ୍ରଶେଖର ଇଂଲିଶ ମିଡିୟମ ସ୍କୁଲରେ ଅଚାନକ ଚଢ଼ାଉ କରି ପିଲାଙ୍କ ବ୍ୟାଗ ଯାଞ୍ଚ କରିଥିବାର ଦେଖିବାକୁ ମିଳିଥିଲା।
ଡିପିସି ସାର୍, ଆମର DO, DP sir, DO sir ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଗତକାଲି ଯେଉଁ ଆମର ଭିସି ହେଇଥିଲା ସେଥିରେ ଇନଷ୍ଟ୍ରକ୍ସନ୍ ହେଲା। ତେଣୁ ଆଜିଠୁ ଆମର ଚେକ୍ ହେଲା, ଡିଷ୍ଟ୍ରିକ୍ଟ ଟିମ୍ ମଧ୍ୟ ଅଛନ୍ତି, ଆଉ ଥରେ ଚେକ୍ ହେବ। ତେଣୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଗକୁ ଯଦି ଏଥିରେ ଖିଲାପ ହୁଏ, କ'ଣ କାର୍ଯ୍ୟାନୁଷ୍ଠାନ ଅଛି ନା?
ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇ ସ୍କୁଲର ସିଓଆର ୱିଥଡ୍ର କରାଯିବ ଏବଂ ତାର ବିଭିନ୍ନ ପ୍ରକାର ଯେଉଁ ସରକାରୀ ନିର୍ଦ୍ଦେଶ ଅଛି, ସେଇ ହିସାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯିବ।
ମହତାବ ଉଚ୍ଚ ବିଦ୍ୟାଳୟରେ ଛାତ୍ରଙ୍କ ବ୍ୟାଗ ଏକ ପ୍ରକାର ଥିବାବେଳେ ଚନ୍ଦ୍ରଶେଖର ଇଂରାଜୀ ମିଡିୟମ ସ୍କୁଲର ଛାତ୍ରଙ୍କ ବ୍ୟାଗରେ ବ୍ୟାପକ ଅନିୟମିତତା ଉପଲବ୍ଧ କରି ସ୍କ୍ୱାଡ୍ ଟିମ୍ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।